ନା?
ଜୟ ଜଗନ୍ନାଥ।
ହାତ ତଳକୁ କରିଦିଅନ୍ତୁ। ହଁ।
ଅହଲ୍ୟା ନାୟକ, ପ୍ରଧାନ ପଟିକିରା ଘର, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି ମା?
ଜୟ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ସେମିତି ଭକ୍ତମାନଙ୍କ ପ୍ରତି ମୋ ମନ ଭିତରେ କରୁଣା ରଖିଥା। ଆଉ ମୁଁ ଠାକୁରଙ୍କୁ ତିନିଥର ଯାହା ମାଗିଛି ପାଇଛି। ଆଉ ଗୋଟିଏ ଥିଲା, ମୋ ସ୍ୱାମୀ ବହୁତ ମଦ ପିଅନ୍ତି, ତାଙ୍କ ସହିତ ସେଇ ପ୍ରଭୁ କାଳିଆ ଠାକୁରଙ୍କୁ ଦର୍ଶନ କରିବି ବୋଲି ମୋର ଗୋଟିଏ ବଡ଼ ଆଶା ଥିଲା। କିନ୍ତୁ ପ୍ରଭୁ ଦୟା କଲେ, ମୁଁ କାଲି ତାଙ୍କ ସାଙ୍ଗରେ ଘିନି ଆଇଛି, ତାଙ୍କୁ ଦର୍ଶନ କରିକିରି ମୁଁ ଯାଉଛି। ଆଉ କାଳିଆକୁ ମୁଁ ଯାହା ମାଗିଛି କାଳିଆ ସବୁ ପୂରଣ କରିଛନ୍ତି ମୋର। ମୋର ଆଉ କିଛି ମାଗୁନି, ମୁଁ କାଳିଆକୁ ସବୁବେଳେ ମାଗୁଛି। ମୁଁ ବର୍ଷରେ ଥରେ ପ୍ରଭୁଙ୍କୁ ଆସି ଦର୍ଶନ କରେ। ଆଉ କାଳିଆ ମୋ ପିଲାମାନଙ୍କୁ କୂଳରେ ରଖନ୍ତୁ ଆଉ ସମସ୍ତ ଭକ୍ତମାନଙ୍କୁ କରୁଣା ପ୍ରଦାନ କରନ୍ତୁ, ସର୍ବେ ଭବନ୍ତୁ ସୁଖେ ରହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କରୁଣା।
ମା ଗୋଟେ କଥା କହିଲେ, ମୁଁ ଯାହା ମାଗିଛି ସେ ଦେ ମହାପ୍ରଭୁ ଦେଇଛନ୍ତି, ଆମେ ନବୁନି। କ'ଣ ଆଉ ମାଗିଛ ମହାପ୍ରଭୁ ଦେଇଛନ୍ତି ଟିକେ କହିଲେ, ଆମେ ହେଲେ ଆମେ ଟିକେ ମାଗିବା। ମାଗିବା ନା ନାଇଁ? କ'ଣ କହୁଛନ୍ତି? ଆମେ ବି ଟିକେ ମାଗିଲେ ଦେଇଛନ୍ତି ଯଦି ଆମେ ମାଗିବୁ। ହଁ।
ଦେଇଛନ୍ତି। ଶୁଣ, ମୁଁ ଜଗନ୍ନାଥଙ୍କ କତିକି ଆସିଥିଲି, ମୋର ଘର ବଖରା ନଥିଲା, ଘର ବି କରିଲି, ସାରିଲା ପରେ ଆସିଲି। ଆଉ ମୁଁ ବି ମାଗିଥିଲି ମୋ ପୁଅଟି ଭଲ ନମ୍ବର ପାସ୍ କରୁ, କଲି, ମୋ ପୁଅକୁ ବି ଘିନିକିରି ଆସିଲି। ଆଉ ବି ମାଗିଥିଲି ଜଗନ୍ନାଥଙ୍କୁ, ଜଗନ୍ନାଥ ମୋ କାଳିଆ ସ୍ୱାମୀ, ଆପଣଙ୍କୁ ଜାଣିଛନ୍ତି, ଜଗତର ନାଥ, ମନ କଥା ଜାଣିଛନ୍ତି, ଲକ୍ଷ୍ମୀ ସାଆନ୍ତାଣିକି ଧରି ବୁଲୁଛନ୍ତି, କିନ୍ତୁ ମୋ ଜଗନ୍ନାଥ ମୋ ପାଖରେ କେତେବେଳେ ଟିକେ ମୋତେ କେଉଁଠି ତୀର୍ଥ ନେଉନାହାନ୍ତି। ମୁଁ ତାଙ୍କୁ ମାଗିଥିଲି, ହେଇ କାଲି ମୁଁ ତାଙ୍କୁ ଘିନିକିରି ଆଇଲି। ତେଣୁ କାଳିଆ ସାଆନ୍ତ ମୁଁ ଯାହା ଯେତେବେଳେ ମାଗିଛି, ମୋ ମନ ଭିତରେ ରଖିଛି, ମୁଁ ପାଇଛି। ହଁ।
ଘର ବଖରାଟିଏ ମାଗିଥିଲି, ମହାପ୍ରଭୁ ଦେଇଛନ୍ତି। କାରଣ ସେ ଦେଖିଲେ ବଡ଼ ଦେଉଳରେ ମୁଁ ଅଛି, ମୋ ଭକ୍ତ କାହିଁକି ଭଙ୍ଗା କୁଡ଼ିଆରେ ରହିବ, ଟିକେ ରହିଯାଉ, ଯେମିତି ସେ ଶାନ୍ତି ଚାହୁଁଛି। ଯାହା ହଉ ମହାପ୍ରଭୁ। କେବେର କଥା ଥିଲା?
2018 ମସିହାର।
18 ମସିହାରେ। ଯାହା ହଉ, ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
କହୁଛି, ତେଣୁ ମହାପ୍ରଭୁଙ୍କୁ ସମସ୍ତେ ନ ମାଗିଲେ ବି ମହାପ୍ରଭୁଙ୍କୁ ଯଦି ଭକ୍ତିରେ ସମସ୍ତେ ଡାକିବେ, ମହାପ୍ରଭୁ ଛାଁ ସମସ୍ତଙ୍କୁ ଦେବ। କିଛି ମାଗି ମୁଁ ମାଗିଲି କ'ଣ ମୋର ନିହାତି।
ଏତେ ମାଗିଦେଲେ ପୁରା ହେଇଗଲା, ତାପରେ କହୁଛନ୍ତି ନ ମାଗିଲେ ଭକ୍ତି। ତମେ ବା ମାଗିଲେ ତମର ପୁରା ହେଲା ବୋଲି ମୁଁ କାଲିଠୁ ମାଗିବା ଆରମ୍ଭ କରି ସେ ଦେବେ। ହଁ।
ମାଗନ୍ତୁ, ଦେବେ, ସେ ନିଶ୍ଚୟ ଦେବେ। କିନ୍ତୁ ଆପଣଙ୍କର ଭକ୍ତି ଭାବ ରହିଲେ ସେ ନିଶ୍ଚୟ ଦେବେ, ନିଶ୍ଚୟ ଦେବେ। ମୋର ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ କତିରେ ଅଛି, ନିଶ୍ଚୟ ଦେବେ। ଆଉ ମୋ ସ୍ୱାମୀ ଜମା ମୋ ସାଙ୍ଗରେ ଆସିବାର ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ମୁଁ କାଲି ଦିନ ରାତି ସେମିତି ଡାକି ଡାକି, କିନ୍ତୁ କାର୍ତ୍ତିକ ମାସ ଠାରୁ ଡାକୁଛି, କିନ୍ତୁ ଜଗନ୍ନାଥ କରୁଣା କଲେ ମୁଁ ଆସିଲି ଘିନିକିରି। କିନ୍ତୁ ଯେଉଁ ସ୍ୱାମୀ କାଲି ବି ନିଶା ବି ଖାଇଲେନି, କହିଲେ ନା ମୁଁ ନିଶା ଖାଇକିରି ମୁଁ ଯିବିନି। କିନ୍ତୁ ସାଙ୍ଗସାଥି ଆସି ପହଞ୍ଚିଲେ, ସେ ନିଶା ଖାଇଲା ଲୋକ ଟିକେ ପିଇଲେ, ତଥାପି ଜଗନ୍ନାଥ ତାଙ୍କୁ ଉଠେଇକିରି ମୋ ସାଙ୍ଗରେ ଘିନିକିରି ଆଇଲେ। କିନ୍ତୁ ମୁଁ କହୁଛି, ମାନେ ପ୍ରଭୁଙ୍କ କତିରେ ସତ କଥା କହୁଛି, କିନ୍ତୁ ମୁଁ ସବୁ ପାଇଛି।
ଆଉ ତାହେଲେ ଆଉ କ'ଣ ଦରକାର? ଯାହା ଦେଇଛ ସବୁ ତୁମର। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ।
କେତେବେଳେ କେତେବେଳେ?
ସନ୍ଧ୍ୟାବେଳେ ଟିକେ ଦେଖେ, ଆଉ ସନ୍ଧ୍ୟାବେଳେ ଦେଖେ, ସକାଳେ ଟିକେ ଯେଉଁ ଦେଖେ ଇଏ ଭାଗବତ ଟୁଙ୍ଗି, ଆଉ ଯେଉଁ ଇଏ ଯେଉଁ ଦଉଛି ପୁରାଣ ଗଣ୍ଠି ଫଣ୍ଟି ଦେଖେ ଟିକେ ଆଉ। ହଁ, ଦେଖେ।
ଦେଖ ତ?
ହଁ।
ହଉ, ଯାଅ, ଖୁସିରେ ରୁହ। ଜୟ ଜଗନ୍ନାଥ, ଧନ୍ୟବାଦ।